ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଭିଡ଼ିଓ ଆଜି ଯେଉଁ ଆଣିଛି, ତ ସପିଂ କିଛି କିଛି କରିଦେଇଥିଲି, ଯେଉଁଟାକି ମୁଁ ରଖିଥିଲି। ମୁଁ କହିଲି ଏକାବେଳେ ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି, କ'ଣ କ'ଣ କିଣିଛି ସପିଂର। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଖାସ୍ କରି ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ଯିବ, ତ ଆପଣ ମୋତେ ଦେଖିପାରିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ କିଛି କଥା ହେବାକୁ ଚାହୁଁଛି, ତ ହେବି ଆଗକୁ। ଆଉ ଭିଡ଼ିଓରେ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଭଲ ଆପଣମାନଙ୍କ ସାଙ୍ଗରେ ଦିପଦ କଥା ହେବାର ଅଛି ମୋ ସାଙ୍ଗେ, ଆପଣଙ୍କ ସାଙ୍ଗରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ସାରା କଥା ହେବି ମୁଁ ଆପଣମାନଙ୍କ ସାଙ୍ଗରେ, ମୋର ମନର କଥା କିଛି ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ଆପଣମାନଙ୍କ ସାଙ୍ଗରେ ଦୁଃଖ ସୁଖ ହେବି, ବହୁତ ଖୁସି ଲାଗିବ। ତ ଏଇ ଗୋଟେ ରେଡ଼୍ କଲର୍ ଚୁଡ଼ି ଦେଖନ୍ତୁ ଆପଣମାନେ। ତ ମୁଁ ତା ପାଇଁ ଦୁଇଟା ବଲା ଆଣିଛି ଦୁଇ ସାଇଡ଼୍ରେ ଲଗାଇବା ପାଇଁ। ତ ଏଇଟା ମୁଁ ଗୋଟେ ମୋ ଶାଢ଼ୀ, ରେଡ଼୍ କଲର୍ ଶାଢ଼ୀ ଅଛି, ରେଡ଼୍ ଆଉ ୟେଲୋର। ତ ମୁଁ ତା ପାଇଁ ଆଣିଛି ଦିୱାଲି ପାଇଁ। ତ ଆକୁ ମୁଁ ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି କେମିତି ଭଲ ଲାଗୁଛି କି ନାହିଁ। ପ୍ରଥମେ ଏଇଟା ଘୁରେଇବ, ତାପରେ ଏମିତି ଆପଣ ଚାହିଁଲେ ଡିଭାଇଡ଼ କରିକି ଲଗେଇ ପାରିବେ, ନହେଲେ ଗୋଟା ହାତରେ ସବୁ ଚୁଡ଼ି ବି ଲଗେଇ ହେବ, ଭଲ ଲାଗିବ। ତ ମୁଁ ଗୋଟାଏ ହାତରେ ହିଁ ଲଗାଏ ଚୁଡ଼ି ସବୁବେଳେ। ତ ଏମିତି ଦେଖନ୍ତୁ, ଏମିତି ରହିବ, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଆଉ ଗୋଟେ ମୁଁ ଦେଖେଇ ଦେଉଛି, ଆଉ ଗୋଟେ ଏଇଟା ତ ଏମିତି ପିନ୍ଧିକି ଦେଖେଇଦେଲି ଆପଣମାନଙ୍କୁ, ତ ଏଇଟା ସାଇଡ଼୍ କରିଦେଉଛି। ତ ଆଉ ଗୋଟେ ସେମ୍ ପିଙ୍କ କଲର୍ ଗୋଟେ ମୁଁ ଆଣିଛି। ମୋର ପିଙ୍କ କଲର୍ ଶାଢ଼ୀ ବି ଅଛି, ତ ସେମ୍ ପିଙ୍କ କଲର୍ ପୁରା ସେମ୍ ଜିନିଷ ମୁଁ ଆଣିଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, ଆକୁ ଖାଲି ବି ଲଗେଇ ହେବ। ତ ଏଇଟା କେତେ ସୁନ୍ଦର ଆପଣମାନେ ଦେଖିଲେ। ଏଇଟା ଆ ସାଙ୍ଗର, ୟାକୁ ବି ସାଇଡ଼୍ କରି ଥୋଇ ଦେଉଛି। ତ ଏଇଟା ଚାରିପଟ ଆଣିଛି, ଏଇଟା ମିଶେଇକି ଯେମିତି ବି ଲଗେଇ ପାରିବେ, ଏମିତି ବି ଖାଲି ଲଗେଇ ହେବ, ନହେଲେ ନାହିଁ ଏମିତି କେଉଁ ଏଇ ଚୁଡ଼ି ସାଙ୍ଗରେ ବି ମଝିରେ ମଝିରେ ମିଶେଇକି ଲଗେଇ ହେବ। ତ ଏଇଟା ଗୋଟେ ଚୁଡ଼ି ଗଲା। ଆଉ ଏଇଟା ଗୋଟେ ଚୁଡ଼ା ସେଟ୍, ଏଇଟା ବି ବହୁତ ସୁନ୍ଦର ଦେଖନ୍ତୁ। ଏଇଟା ବେସିକାଲି ଯେଉଁମାନେ ନୂଆ ବାହା ହେଇଥିବେ ସେମାନେ ପିନ୍ଧିଲେ ଭଲ ଲାଗେ। ଏତେ ସୁନ୍ଦର ଲାଗୁଛି। ଆକୁ ତ ଡେଲି ୟୁଜ୍ କରିହେବନି, ବଟ୍ କେତେବେଳେ ବି ପାର୍ଟି ଫଙ୍କସନ୍ରେ, କେତେବେଳେ ପୂଜା ପର୍ବରେ ଏମିତି ପିନ୍ଧିବା ପାଇଁ ଚୁଡ଼ି କେତେ ସୁନ୍ଦର ହେଇଛି। ଏଇ ଟାଇପ୍ର ଚୁଡ଼ି ଦେଖନ୍ତୁ। ଆପଣ ବି ଚାହିଁଲେ ଆକୁ ଏମିତି ଘରେ ନର୍ମାଲି ବି ଗୋଟିକିଆ ପଟିକିଆ ପିନ୍ଧିପାରିବେ। ବହୁତ ସୁନ୍ଦର ହେଇଛି। ତ ଏଇ ଗୋଟେ ହେୟାର ବ୍ୟାଣ୍ଡ ଆଣିଛି, କେତେବେଳେ ମୁଣ୍ଡ ଫୁଣ୍ଡ ସଫା କଲେ ଲଗାଏ, ତ ନେଇ ଆସିଛି ଏଇଟା ସିମ୍ପଲର। ତ ଏଇ ଦୁଇଟା କ୍ଲିପ୍ ପ୍ରଜାପତିର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସାଇଡ଼୍ରେ ଏମିତି ଲଗେଇ ହେବ।
ବଢ଼ିଆ ଲାଗିବ, ନେଇ ଆସିଲି। ଆଉ ଇଏ ରବର, ଇଏ ବି ଗୋଟେ ରବର। ଏଇଟା ମୁଁ ହାତରେ ପ୍ରାୟ ସମୟ ପିନ୍ଧିଦିଏ ଆଣିକି। ତ ଆଉ ଇଏ ସବୁ ଆସିଗଲା ମୋ ନେଲ୍ ପାଲିସ୍। ଦେଖନ୍ତୁ, ଇଏ ମୋ ନେଲ୍, ଆଉ ମୋତେ ନେଲ୍ ପାଲିସ୍ ହିଁ ବହୁତ ସଉକ। ମୁଁ ସବୁ କଲର୍ ରଖିଥାଏ ପ୍ରାୟ। ଏଇଟା ହେଉଛି ଆମର ବ୍ଲାକ୍ କଲର୍ ଟାଇପ୍ର ଗୋଟେ ଯେଉଁ କହନ୍ତି ପୁରା କଫି, ପୁରା କଫି କଲର୍ ଏଇଟା। ତ ଏଇଟା ଟିକେ ଯେଉଁ କହନ୍ତି ବାଇଗଣୀ କଲର୍, ପୁରା ମାନେ ଲାଇଟ୍ କଲର୍, ବାଇଗଣୀ କଲର୍। ଏଇଟା ଗ୍ରୀନ୍ କଲର୍ ଗୋଟେ, ଏଇଟା ଅଲଗା ଅଲଗା ଗ୍ରୀନ୍ ଅଛି। ତ ଏଇଟା ହେଉଛି କି କଲର୍ କହନ୍ତି, ଶିଉଳି କଲର୍ ଟାଇପ୍ର। ତ ଏଇଟା ୟେଲୋ କଲର୍, ମୋ ଫେଭରେଟ୍ କଲର୍ ଏଇଟା। ନେଲ୍ ପାଲିସ୍ରେ ମୋତେ ବହୁତ ଏଇଟା ଭଲ ଲାଗେ। ତ ଏଇଟା ହେଉଛି ଜିଙ୍କ୍ କଲର୍, ଯେଉଁଟା ଜିଗ୍ ଜିଗ୍ କଲର୍ ଯେଉଁଟା ଆସେ। ତ ଏଇଟା ଗୋଟେ ନ୍ୟୁ କଲର୍ ଗୋଟେ ଦେଖିଲି, ସେଇଟା ବି ନେଇ ଆସିଲି। ତ ଏଇଟା ବ୍ଲାକ୍। ତ ଏଇଟା କେଉଁ କଲର୍ କେଜାଣି କହନ୍ତି, ଦେଖିପାରୁଥିବେ ସେଇ କଲର୍। ଏଇଟା ବାଇଗଣୀ କଲର୍, ଭୟଲେଟ୍ କଲର୍। ଏଇଟା ବି ସେଇ ଜିଙ୍କ୍ କଲର୍ ଟାଇପ୍ର। ଆଉ ଏ ତ ରେଡ଼୍ ପ୍ରିୟ କଲର୍, ସମସ୍ତଙ୍କର ରେଡ଼୍ କଲର୍ ପ୍ରିୟ କଲର୍। ତ ଇଏ ହେଲା ମୋ ନେଲ୍ ପାଲିସ୍, ସବୁ କଲର୍ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ କମେଣ୍ଟରେ କହିବେ କେଉଁ କଲର୍ ଭଲ ଲାଗୁଛି। ଲଗେଇ ନେଲ୍ ପାଲିସ୍ ତ ଆପଣମାନଙ୍କୁ ଦେଖେଇଦେଲି, ତାକୁ ଏବେ ସାଇଡ଼୍ କରିବି। ତ ନେକ୍ସଟ ହେଲା ଗୋଟେ ଶାଢ଼ୀ, ବ୍ଲାକ୍ କଲର୍ ଶାଢ଼ୀ। ଏଇଟା ଅନଲାଇନ୍ରେ ମୁଁ ମଗେଇଥିଲି। ବହୁତ ସୁନ୍ଦର ଶାଢ଼ୀ। ମୁଁ ଆପଣମାନଙ୍କୁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। କେତେବେଳେ ପିନ୍ଧିଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଏ ଶାଢ଼ୀଟା ବହୁତ ସୁନ୍ଦର ଶାଢ଼ୀଟା, ଦେଖନ୍ତୁ। ଏଇଟା ହେଉଛି ତା କାନି ଆଞ୍ଚଲଟା ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀଟା। ଏମିତି ନେଟ୍ରେ ଅଛି ଶାଢ଼ୀଟା। ପ୍ରାଇସ୍ ମୁଁ ଆପଣମାନଙ୍କୁ କହିବିନି, କାହିଁକିନା ଆପଣମାନଙ୍କୁ କାହାକୁ ଭଲ ଲାଗେ ପ୍ରାଇସ୍, କାହାକୁ ଭଲ କହିବେ କହୁଛି ଏତେ ଟଙ୍କାର ଆଣିଛି ବୋଲି। ତ ମୁଁ ପ୍ରାଇସ୍ କହିବିନି, ତ ଖାଲି ଶାଢ଼ୀ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ବହୁତ ସୁନ୍ଦର ଶାଢ଼ୀ, ମୋତେ ଏମିତି ପତଳା ଶାଢ଼ୀ ବହୁତ ପସନ୍ଦ। ତ ମୋର ଯେତିକି ଶାଢ଼ୀ କଲେକ୍ସନ୍ ମୁଁ ଦେଖେଇବି ଆଗକୁ, ସବୁ ଦେଖିବେ ଏଇ ଟାଇପ୍ର ପତଳା। ତ ଦୁଇଟା ମାସ୍କ ଆଣିଛି, ଯେଉଁଟାକି ଜରୁରୀ ଅବିକା ସମୟ ପାଇଁ। ମୋତେ ମାସ୍କ ବି ବହୁତ ପସନ୍ଦ, ଯେଉଁଠି ଭଲ ଭଲ ମାସ୍କ ଦେଖି ମୁଁ ନେଇକି ଚାଲି ଆସେ। ତ ତାପରେ ଯାଇ ଟି ସାର୍ଟ ତିନିଟା ଖଣ୍ଡେ ଆଣିଛି, ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି। ଏଇଟା ଗୋଟେ ମଣିଷ ଅଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ, ମଣିଷ ଟାଇପ୍ର ଚିତ୍ର ହେଇଛି ଟି ସାର୍ଟଟା। ଏଇଟା କପଡ଼ା ହେଉଛି କଟନ୍ ମିଶାମିଶି ଗୋଟେ କପଡ଼ାଟା। ତ ଏଇଟା ପେପରରେ ଯେମିତି ଆମର ସବୁ ଲେଖା ହେଇଥାଏ, ସେଇ ଟାଇପ୍ର ଟି ସାର୍ଟଟା ଏଇଟା ଏମିତି। ପ୍ରାଇସ୍ ବି ଏତେ ନାହିଁ, କମ୍ ପ୍ରାଇସ୍ ଅଛି, ସମସ୍ତେ ନେଇପାରିବେ। ତ ଏଇଟା ଗୋଟେ ବ୍ଲାକ୍ କଲର୍। ତ ମୁଁ ଏଗୁଡ଼ା ଘରେ ବି ପିନ୍ଧେ, ଯୁଆଡ଼େ ପାଖାପାଖି ଯୁଆଡ଼େ ଯାଏ ମାର୍କେଟ, ଏଇ ଟାଇପ୍ର ମୁଁ ପିନ୍ଧେ ବେଶୀ। ତ ଏ ତିନିଟା ନେଇ ଆସିଛି। ତ ଆଜିର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସେୟାର କଲି କ'ଣ କ'ଣ ସବୁ କିଣା ହେଲା ଦିୱାଲି ପାଇଁ, ସ୍ପେଶାଲ ଦିୱାଲି ପାଇଁ। ତ ଭିଡ଼ିଓ କରିବା ଏତେ ମାନେ ହେଇପାରୁନି ମୋ ଦ୍ୱାରା। ଆଉ ଯାହା ବି ହୁଅନ୍ତା, ଯଦି ସେମିତି ସପୋର୍ଟ ମିଳନ୍ତା, ଆପଣମାନଙ୍କର ଭଲ ପାଇବା ମିଳନ୍ତା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ ମିଳନ୍ତା, ତ ଯାହା ବି କଷ୍ଟ କରି କରନ୍ତି। ତ ଭିଡ଼ିଓ ବନେଇବା ଏତେ ସହଜ ନୁହଁ। ମୁଁ ସବୁବେଳେ ଭାବେ ଯେ ଏମିତି ପକେଇଦେବି ଆଡ଼ୁ ସାଡ଼ୁ କରିକି, କିନ୍ତୁ ଆଡ଼ୁ ସାଡ଼ୁ ଭିଡ଼ିଓ ବି ପକେଇ ହେବନି। ଭଲ ଭଲ ଭିଡ଼ିଓ କେଉଁଠୁ କିଛି କରିକିରି ପକେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ କହିଦେଇଥିଲି ଯେ ମୁଁ ଆଉ ଭିଡ଼ିଓ ବନେଇବିନି। ଆଉ ସେମିତି ବି ଆଜିକାଲି ଦେହ ଭଲ ରହୁନି, ତ ତା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ସକାଳୁ ଉଠି କାମ ଫାମ ସାରି ଭିଡ଼ିଓ ବନେଇବା ମନେ ହିଁ ପଡ଼ୁନି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ବି ନିହାତି ଦରକାର ଲାଇଫ୍ରେ। ଭିଡ଼ିଓ ବନେଇବାର ମନା କରିବା ରିଜନ୍ ବି ଅଛି। ବହୁତ ଲୋକ ଖରାପ ଭାବୁଛନ୍ତି, ଖାସ୍ କରି ନିଜ ଲୋକ ହିଁ ସପୋର୍ଟ କରୁନାହାନ୍ତି ଭିଡ଼ିଓ ବନେଇବାକୁ। ଆରେ ଆମେ ଏମିତି ଖାଲି ବସିଛୁ, ଯଦି ଟିକେ ଭିଡ଼ିଓ ବନେଇକି କିଛି ଇନକମ୍ ହେଇପାରିବ କି କିଛି ନିଜର ଖୁସି ପାଇଁ ବି ଏ ଜିନିଷଟା ବହୁତ ଭଲ ବି, କିଛି ଖରାପ ନୁହଁ। ଘରେ ବସି ବସି ଏମିତି ମୋବାଇଲ ଟିପିବ, ଇଏ କରିବ, ସେଥିପାଇଁ ମୋ ଭିଡ଼ିଓ ବନେଇ ପକାଇବା ସବୁଠୁ ଭଲ ଉପାୟ। ଖାଲି ବସିଛୁ, ଟିକେ ଭିଡ଼ିଓ ବନେଇଲେ ମାଇଣ୍ଡ ବି ଫ୍ରି ରହୁଛି, ଏସବୁ ଜିନିଷରେ ମୁଣ୍ଡ ବି ପଶୁଛି।
ଆଉ ଏଠି ସେଠି ବସିବା, ତା ଆଲୋଚନା କରିବା, ଏସବୁରୁ ତ ଆମେ ଦୂରେଇକି ରହୁଛେ। ଆଉ ଭିଡ଼ିଓ ବନେଇଲେ କ'ଣ ବିଜି ରହୁଛେ, କେଉଁଠି କ'ଣ ଆଜି କ'ଣ କରିବା, ଆଜି କ'ଣ ବନେଇବା, ଆଜି କ'ଣ ଖାଇବା ରେସିପି ବନେଇଲେ ତାକୁ ନେଇ ଏଡ଼ିଟ୍ କର, ତାକୁ ପୋଷ୍ଟ କର। ତ ଇଏ ବି ଗୋଟେ କାମ। ଆକୁ ଯେ ବହୁତ ଲୋକ ଭାବୁଛନ୍ତି କିଛି କାମ ଧନ୍ଦା ନାହିଁ, ଭିଡ଼ିଓ ଏଇଥିରେ ମାତୁଛନ୍ତି, ବୁଲୁଛନ୍ତି, ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଟା ବୁଝୁନାହାନ୍ତି ଯେ ଏଇ ଯାଇକି ଆଗକୁ କିଛି ଭଲ କାମରେ ଲାଗିବ। କିନ୍ତୁ କେତେ ଲୋକ ଏଠି ସପୋର୍ଟ ବି କରୁନାହାନ୍ତି। ତ ବହୁତ ବେଳେବେଳେ ମନ ଭାଙ୍ଗି ଯାଉଛି, ବହୁତ ଦୁଃଖ ବି ଲାଗୁଛି ଯେ ମୁଁ ଯଦି କିଛି କରିବାକୁ ଚାହୁଁଛି, ଲୋକ ମୋତେ ପଛରୁ କିଛି କହିକିରି ମୋ ମନଟାକୁ ଖରାପ କରିଦେଉଛନ୍ତି। ତ ଫିର୍ ବି ମୁଁ ଚାହୁଁଛି କିଛି କରିବାକୁ ଲାଇଫରେ। ତ ମୁଁ ସେଥିପାଇଁ କି ମୋ ସାହସକୁ ଦୃଢ଼ କରିକିରି ତ ଭିଡ଼ିଓ ବନଉଛି। ତ ଏଇଆ ହେଉଛି କଥା।
ଦିୱାଲି ପାଇଁ ସପିଂ।
ମୁଁ ଆପଣମାନଙ୍କୁ ବି ସେଇ ସଜେସନ୍ ଦେଉଛି ଯେ ଯଦି ଯିଏ କ'ଣ କହୁଛି, ଯଦି କିଏ କ'ଣ କହୁଛି, ତ ଆପଣ ତାକୁ କ'ଣ କଥା କିଛି ଶୁଣନି, ଆଗକୁ ବଢ଼ି ଚାଲ, ଆପଣ ଭିଡ଼ିଓ ପକାଅ। ତ ମୋତେ ବି ବହୁତ କଷ୍ଟ ଲାଗୁଛି, ମୁଁ ନିଜକୁ ନିଜ ଠିଆ, ନିଜକୁ ନିଜ ସମ୍ଭାଳିକିରି ଭିଡ଼ିଓ ବନଉଛି। ତ କାହା କଥା ଆମର ଶୁଣିବାର ନାହିଁ। ଆମେ କିଛି ଖରାପ କରୁନୁ, ମାନେ ଘରେ କ'ଣ ହେଉଛି ବା ସେଇଆକୁ ନେଇକି ଆପଣମାନଙ୍କୁ ସେୟାର କରୁଛୁ। ତ ବାହାର ଲୋକ କେହି କିଛି କହୁନାହାନ୍ତି, ମାନେ ନିଜ ନିଜ ରିଲେସନ୍ ଭିତରେ ହିଁ ଲୋକ ସହିପାରୁନାହାନ୍ତି। ସେମାନେ ବୁଝିପାରୁନାହାନ୍ତି କାହାର ତକଲିଫ କ'ଣ, କାହାର ଅସୁବିଧା କ'ଣ, କିଏ କେଉଁ ପଟିଆ ଟାଇମ୍ ପାସ୍ କରିବାକୁ ଚାହୁଁଛି, କି କେଉଁ ପଟିଆ ଖୁସି ରହିବାକୁ ଚାହୁଁଛି। ଲୋକ ଏଇଟାକୁ ସାଥ ଦେଉନାହାନ୍ତି। ମୁଁ ତ କାହା ପାଖରେ ଯାଇ ଝଗଡ଼ା କରୁନି କି କାହା କଥା ନେଇ କଜିଆ କରୁନି କି କେଉଁଠି କାହା ସାଙ୍ଗରେ ବସିକି ଆଲୋଚନା ପକଉନି। ମୁଁ ଏଇଟା ମୋ ନିଜ ଖୁସି ପାଇଁ କରୁଛି। ତ ତଥାପି ଲୋକ ଏଠି ମାନେ ସହିପାରୁନାହାନ୍ତି।